Hello friends, good morning. ଏଇଟା ମୁଇଁ ବ୍ରେଡ଼୍ ସେକୁଛେଁ ଆଉ ବଟର୍ ଟିକେ ଦେଇନେଇକି ସେକୁଛେଁ। ଚାଏ ହେଲାନ। ଆଜି ଆମେ ଚାଏ ଆର୍ ବ୍ରେଡ଼୍ ଖାଇମୁ ନାସ୍ତାରେ, କାରଣ ତବିୟତ ଟିକେ ଠିକ୍ ନାଇଁ ଥାଇ, ହେଥିର୍ଲାଗି ନାସ୍ତା କିଛି ନାଇଁ ବନେଇ। ହେଥିର୍ଲାଗି 2-3 ଦିନ ହେଲାନ ମୁଇଁ ଭିଡ଼ିଓ ବି ନାଇଁ ବନଉଥାଇ। ଏଇଟା ମୋର୍ ହଜବେଣ୍ଡ, ସେ ସ୍କାଇ ଲାଇଟ୍ ମାନଙ୍କୁ ଦେବାର୍ କି ଏକ୍ଜାଷ୍ଟ ଲାଗିଛେ, ଆଉ ଦୁସରା ଖିଡ଼କିରେ ଏଇଟା ସେ ଗ୍ଲାସ୍ ଟାଇପ୍ର ଏମିତି ଥିସି ଫାଇବର୍, ହେଟା ଲଗଉଛନ୍, କାଟୁଛନ୍ ସେ ମେଜରମେଣ୍ଟରେ। ତାପରେ ଏଇଟା ମୁଇଁ ଗାଧି ସାରିଲିନ ଆଉ ସେ କ୍ଷୀରି ଚାଉଳ ଟିକେ ଥିଲା, ଏଇଟା ଖରାନ ଶୁଖେଇ ନେଇଛେଁ। ଆଉ ପୂଜା କର୍ମି, ତାପରେ ରନ୍ଧାବଢ଼ା ଷ୍ଟାର୍ଟ କର୍ମି। ଏଇଟା ଜଣେ ଆସିଥିଲେ ଆମର୍ ଘରକେ, ତାକର୍ ସାଙ୍ଗେ କଥା ହଉଥିଲି। ଆଜି ମୁଇଁ ବନାମି ଦହି ବାଇଗଣ, ଡାଲି ଆଉ ଆଲୁକେ କୁରକୁଟିକିରି ଭାଜ୍ମି। ଶାଗ୍ ଅଛେ, ବାଛି ବୁଛାକି ରଖିଛେଁ, ଏଟା ଖଡିମି। ଫାଷ୍ଟ ମୁଇଁ ଦହି ବାଇଗଣ ବନଉଛେଁ। ଏଇଟା ବାଇଗଣକେ ମୁଇଁ କାଟିକିରି ଚାରି ଚାରି ଖଣ୍ଡ କରିକି ରଖିଛେଁ। ସେନ ହଲ୍ଦି, ନୁନ୍, ମିର୍ଚ ପାଉଡ଼ର ମିକ୍ସ କର୍ମି ଆର୍ ତେଲ୍ ନଡ଼େକି ଯେନ୍ତା ବାଇଗଣ ଭାଜସନ୍ ହେନ୍ତି ଭାଜବାରେ। ଆଉ ବାଇଗଣ ଭାଜି ହେଇସାରିଲା ପରେ ଦହିକେ, ଯେତ୍କି ଦହି ୟୁଜ୍ କରବାର୍ ଅଛି ସେତ୍କିକେ ନମକ ଦେଇକିରି ମିକ୍ସ କରିନେବାରେ। ତାପରେ ବାଇଗଣକେ କାଢ଼ିକିରି ଥଣ୍ଡା କରିକିରି ଦହିରେ ଦେବାରେ। ଯଦି ଗରମ ବାଇଗଣ ଭଜା ଗରମ ଥିବା ଦହି ନ ଦେଇନେଲେ ଫାଟିଯିବା ଦହି, ହେଥିଲାଗି ଟିକେ ଦହି ବାଇଗଣ ଥଣ୍ଡା ହେଲା ପରେ ଡାଲବାରେ। କେନ୍ତା କରୁଛେ ମୁଇଁ ଦେଖ। ବାଇଗଣ ମୋର୍ ହେଇସାରିଲାନ, ଏଇଟା କାଢ଼ିଥିମି ଆଉ ହେଇ କଢ଼େଇରେ ତଡ଼କା ଲଗାମି। ପଞ୍ଚ ଫୁଟଣ ଟିକେ ଦେଇକିରି, ମେଲସିଙ୍ଗା ପତର୍ ଆଉ ଶୁଖା ମିର୍ଚା ଦେଇକିରି। ଏଇଟା ନିନି ଆଉ ମୁଇଁ ଖାଲି ଖାଇମୁ, ବାବୁ ନାଇଁ ଖାଏ, ବାବୁ ଖାଲି ଦହି ଖାଏସି। ତାପରେ ଏଇଟା ତଡ଼କାକେ ମୁଇଁ ଦହିରେ ଦେଇନେମି। ବାଇଗଣ ଥଣ୍ଡା ହେଲାନ, ଦହିରେ ଦେଇନେଲି, ତାପରେ ତଡ଼କା ଦେଇନେଲି। ଦହି ବାଇଗଣ ରେଡ଼ି ହେଇଗଲା। ଆଉ ଆଲୁକେ କୁରକୁଟିକିରି ଭାଜିଛେଁ, ଶାଗ ଖଡ଼ିଛେଁ, ଦାଲି କରିଛେଁ, ବସ୍ ଏତ୍କି ଏ। ଆଉ କିଛି ନାଇଁ କରି ବ୍ଲଗ୍କେ ମୁଇଁ ରଖୁଛେଁ। ଯଦି ଭଲ୍ ଲାଗ୍ବା, ଲାଇକ୍, କମେଣ୍ଟ, ସେୟାର କରବ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ।